ସୁଚିତ୍ରା କୁକିଂ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ଛୁଆଙ୍କର ଟିଫିନ୍ ଦେବା ପାଇଁ ଗୋଟେ ସାଣ୍ଡୱିଚ୍ ବନେଇକି ଦେଖେଇବି। ତାହା ପାଇଁ ଏଠି ଟମାଟର, କ୍ୟାପ୍ସିକମ୍, ପିଆଜ, ଏମିତି ପନିରକୁ ଏମିତି ସବୁ ସ୍ଲାଇସ୍ କରିକି ଭେଜିଟେବୁଲ୍ କାଟି ନେଇଛି। ଏଠି ଗ୍ରୀନ୍ ଚଟଣି ବନେଇକି ରଖିଛି। ତା ପାଇଁ ଏଠି 2ଟା କ୍ୟୁବ୍ସ ବଟର୍ ଚିଜ୍ ରଖିଛି ଆଉ ବଟର୍ ରଖିଛି। ଏଠି 6ଟା ରଖିଛି ମୁଁ ବ୍ରେଡ଼୍ ଆଉ ଟମାଟର ସସ୍ କିଛି ରଖିଛି। ଚାଲନ୍ତୁ ବନେଇବା ପ୍ରୋସେସ୍ ଆରମ୍ଭ କରିବା। ସାଣ୍ଡୱିଚ୍ ବନେଇବା ପାଇଁ ପ୍ରଥମେ ଆମେ ପରିବାକୁ ଟିକେ ହାଲକେଇକି ଭାଜି ନେବା। ଭାଜି ନେଲେ ପିଲାମାନଙ୍କୁ ଭଲ ଲାଗିଥାଏ। ତା ପାଇଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟି ବର୍ତ୍ତମାନ ତାତିଗଲାଣି। ତା ଦେହରେ ଅଳ୍ପ ଅଏଲ୍ ଦେଇକି ତାକୁ ଖାଲି ଫ୍ରାଏ ଅଳ୍ପ ଅଳ୍ପ ଭାଜିଦେବା ଟିକେ ପରିବାକୁ, ନହେଲେ ଛୁଆମାନଙ୍କୁ ଭଲ ଲାଗିନଥାଏ। ଟିକେ ଫ୍ରାଏ କରିଦେଲା ପରେ ଛୋଟ ଛୁଆମାନେ ଖାଇବାକୁ ଭଲ ପାଇଥାନ୍ତି। ଟିକେ ସତେ କରିନେବା। ପ୍ରଥମେ ଟମାଟର ଗୁଡ଼ିକ ଏମିତି ଦେଇଦେବା। ତାକୁ ଅଳ୍ପ କି ହାଲକେଇ ଖାଲି କଞ୍ଚା ବାସ୍ନା ଯିବା ଯାକେ ଟିକେ ଫ୍ରାଏ କରିଦେବା। ଏଇଭଳି ଭାଜିଦେଲେ ସାଣ୍ଡୱିଚ୍ ପୁରା ଟେଷ୍ଟ ଲାଗିଥାଏ, ପିଲାମାନେ ଖାଇବାକୁ ପସନ୍ଦ କରିଥାନ୍ତି। ଗୋଟେ ସାଇଡ଼୍ ହୋଇଗଲାଣି, ଆଉ ଗୋଟେ ସାଇଡ଼୍ ଆମେ ଲଉଟେଇ ଦେବା। ତାପରେ ଆକୁ ବାହାର କରିନେବା। ତା ଦେହରେ ହାଲକେଇ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିନେବା। ଦେଖନ୍ତୁ, ଟମାଟର ଗୁଡ଼ିକୁ ଆମେ ବାହାର କରିଦେବା। ଆଉ ଅଳ୍ପ ତେଲ ଦେଇକି ଆମେ କ୍ୟାପ୍ସିକମ୍ ପିଆଜକୁ ଫ୍ରାଏ କରିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ସ୍ଲାଇସ୍ ଗୁଡ଼ିକୁ ବି ଏମିତି ଫ୍ରାଏ କରିନେବା। ତା ଦେହରେ ଅଳ୍ପ ଲୁଣ ଟିକେ ପକାଇଦେବା। ତାକୁ ବି ଟିକେ ଫ୍ରାଏ କରିଦେବା। ସାଇଡ଼୍ରେ ପନିରକୁ ଟିକେ କଞ୍ଚା ବାସ୍ନା ଯିବା ଯାକେ ଫ୍ରାଏ କରିଦେବା। ବେଶୀ ଭାଜିବେନି, ନହେଲେ ପନିର ଗୁଡ଼ିକ ହାର୍ଡ଼ ହୋଇଯିବ। ଏସବୁ ହୋଇଗଲାଣି, ଆଉ ଓହ୍ଲେଇ ଦେବା। ତାପରେ ଗୋଟେ ଗ୍ରିଲ୍ ପ୍ୟାନ୍ ବସେଇଦେବା। ଗ୍ରିଲ୍ ପ୍ୟାନ୍ ତାତିଲେ ସାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କରିବା। ତା ପ୍ରଥମେ ଆମେ ବ୍ରେଡ଼୍ ଗୁଡ଼ିକୁ ଏମିତି ସାଇଜ୍ କରି ରଖିଦେବା। 6ଟା ଯାକ ବ୍ରେଡ଼୍କୁ ଏମିତି ସାଇଜ୍ କରି ରଖିଦେବା। ତାପରେ ଆମେ ତା ଦେହରେ ସବୁ ଦେବା। ପ୍ରଥମେ ଗୋଟେ ସାଇଡ଼୍ରେ ଆମେ ମାୟୋନିସ୍ ଦେଇଦେବା। ମାୟୋନିସ୍ ଭଲ ସ୍ପ୍ରେଡ଼୍ କରିଦେବା ଏମିତି ଏମିତି। ଦେଖନ୍ତୁ, ଏମିତି ସ୍ପ୍ରେଡ଼୍ ଭଲ କରିଦେବା। ସବୁ ଟିକେ ଏମିତି ସ୍ପ୍ରେଡ଼୍ କରିଦେବା। ତାପରେ ଗ୍ରୀନ୍ ଚଟଣି ଦେଇଦେବା। ଗୋଟେ ଚାମଚ ଗ୍ରୀନ୍ ଚଟଣି ଦେଇଦେବା। ତାକୁ ବି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତାପରେ ଟମାଟୋ ସସ୍ ଦେଇଦେବା। ତାକୁ ଟିକେ ସ୍ପ୍ରେଡ଼୍ କରିଦେବା। ରଖିଥିବା ଭେଜିଟେବୁଲ୍ ସାଇଡ଼୍ ଏମିତି ପିଆଜ, କ୍ୟାପ୍ସିକମ୍କୁ ଦେଇଦେବା। ଆଗ ଏମିତି କ୍ୟାପ୍ସିକମ୍ ଦେଇଦେବା, ତା ଦେହରେ ପିଆଜକୁ ଦେଇଦେବା। ଟମାଟରକୁ ଦେଇଦେବା। ଦେଇଦେବା ଟିକେ। ତାପରେ ଅରିଗାନୋ ଟିକେ ଦେଇଦେବା, ଚିଲି ଫ୍ଲେକ୍ ଟିକେ ଦେଇଦେବା, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା, ଇଟାଲିଆନ୍ ସେଜୱାନ୍ ଟିକେ ଦେଇଦେବା। ଗ୍ରେଟ୍ କରିକି ଚିଜ୍ ପକାଇଦେବା। ତାକୁ ଏବେ କଭର୍ କରିଦେବା। ପୁଣି ଆମେ ଏପଟେ ଟିକେ ସ୍ପ୍ରେ କରିଦେବା ଆମର ମେୟୋନିଜ୍ କି। ତାପରେ ପନିରକୁ ଦେଇଦେବା। ଭାଜିକି ରଖିଥିବା ପନିର ସ୍ଲାଇସ୍କି ଦେଇଦେବା। ପନିର ଦେଲା ପରେ ତାପରେ ଚାଟ୍ ମସଲା, ଅରିଗାନୋ, ଇଟାଲିଆନ୍ ସେଜୱାନି, ଚିଲି ଫ୍ଲେକ୍, ଗୋଲମରିଚ ଗୁଣ୍ଡ, ତାପରେ ଚିଜ୍ କିଛି ଦେଇଦେବା। ଚିଜ୍କି ଗ୍ରେଟ୍ କରିକି ଦେଇଦେବା। ଚିଜ୍ ଦେଇ ସାରିଲା ପରେ ତାପରେ ଆଉ ଗୋଟେ ସ୍ଲାଇସ୍ ରଖିଥିବା ଆମେ ଦେଇଦେବା। ତାକୁ ଏମିତି କଭର୍ କରିଦେବା। ତାପରେ ଟିକେ ବଟର୍ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ବଟର୍ ଏମିତି ସ୍ପ୍ରେଡ଼୍ କରିଦେବା। ଉପରେ ଟିକେ ବଟର୍ ସ୍ପ୍ରେଡ଼୍ କରିବା ଦ୍ୱାରା ଆମର ଫ୍ଲେଭରଟା ଭଲ ଆସିଥାଏ ଆଉ କ୍ରଞ୍ଚି ବି ରହିଥାଏ ସ୍ୟାଣ୍ଡୱିଚଟା। ତାପରେ ଆମେ ଗ୍ରିଲ୍ ପ୍ୟାନ୍କୁ ନେଇଯିବା। ପ୍ୟାନ୍ଟି ବର୍ତ୍ତମାନ ତାତିଗଲାଣି। ତା ଦେହରେ କିଛି ଅଏଲ୍ ଦେଇଦେବା। ବଟର୍ ପକାଇଲେ ଜଳିଯିବ। ତାପରେ ଆମେ ସାଣ୍ଡୱିଚ୍ ଦୁଇଟାକୁ ଏମିତି ରଖିଦେବା। ତାକୁ ଲୋ ଫ୍ଲେମ୍ରେ ସେକିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଆମର 5 ମିନିଟ୍ ରଖିଦେଲେ ଆମ ସାଣ୍ଡୱିଚ୍ଟି ବନିଯିବ। ତାକୁ ଚାପିଦେବା, ତାପରେ ଟିକେ ଘୋଡ଼େଇ ଦେବା, ସେ ହେଇଯିବ। କିନ୍ତୁ ଗୋଟାଏ ସାଇଡ଼୍ ହୋଇଗଲାଣି, ତାକୁ ଅଲଗା ସାଇଡ଼୍କୁ ପଲଟେଇ ଦେବା। ଏମିତି ଆରାମସେ ପଲଟିଯିବ। ଦେଖନ୍ତୁ, ପୁରା ପରଫେକ୍ଟ ହୋଇଯାଇଛି ଗୋଟେ ସାଇଡ଼୍। ଦେଖନ୍ତୁ, 2-3 ମିନିଟ୍ରେ ଗୋଟେ ସାଇଡ଼୍ 2 ମିନିଟ୍ରେ ହେଇଗଲା। ଏପଟ ସାଇଡ଼୍ଟା 2 ମିନିଟ୍ରେ ହେଇଯିବ। ତାକୁ ଟିକେ ଚାପି ଦେବେ। ଆମର ଯେଉଁ ଚିଜ୍ ଲାଗିଛି, ଏଇଟା ପୁରା ଟିଫିନ୍ ନେବା ଛୁଆମାନଙ୍କ ପାଇଁ ନେବା ପାଇଁ ଭଲ, ଆଉ ଏମିତି ଛାଡ଼ି ନଥାଏ। ଏମିତି ପୁରା ଚିଜ୍ ଦ୍ୱାରା ମେଲ୍ଟ ହେଇଗଲେ, ଚିଜ୍ଟା ଚାପିଦେଲେ ଚିଜ୍ଟା ଲାଗିଯାଇଥାଏ ପୁରା ସାଣ୍ଡୱିଚ୍ଟା। ସାଇଡ଼୍ ମାନଙ୍କ ଟିକେ ଏମିତି ବଟର୍ ଦେଇଦେବା କ୍ରିସ୍ପି ହେବା ପାଇଁ। ଏମିତି ବଟର୍ ସାଇଡ଼୍ରେ ଦେଇଦେଲେ ଆମ ସାଣ୍ଡୱିଚ୍ଟା କ୍ରିସ୍ପି ବନିବ। ଦେଖନ୍ତୁ, ପୁରା କୁରକୁରା ହେବ। ତାକୁ ଦେଇଦେବା ଟିକେ ସାଇଡ଼୍ରେ, ତାପରେ ସେକିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଛାଡ଼ିଲା ପରେ ସେ ସେକି ହେଇଯିବ ଆପେ ଆପେ। ଆଉ କିଛି ଦରକାର ନାହିଁ। ଆପଣ ବଟର୍ ମାରିକି ଖୋଲିଦେବେ। ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏପଟ ସାଇଡ଼୍ରେ ଲେଉଟିବା। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଆକୁ ଏବେ ଗୋଟେ କାଢ଼ିଦେବା, କଟିଂ କରିବା। ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ କାଟିକି ଦେଖାଉଛି କେତେ କୁରକୁରା ବନିଛି। ଏମିତି କାଟିଦେବେ ବ୍ରେଡ଼୍ କଟର୍ ସାହାଯ୍ୟରେ, ଭଲସେ କଟିଯାଏ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସାଣ୍ଡୱିଚ୍ କେମିତି ଲାଗୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ମୋତେ ଲାଇକ୍, କମେଣ୍ଟ, ସେୟାର ଦ୍ୱାରା ଜଣାଇବେ। ଦେଖନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍ରେ ଆପଣଙ୍କୁ ଦେଖାଉଛି। ଆଉ ଗୋଟାକୁ ସେମିତି କାଟିଦେବି ସେହିପରି ଭାବରେ। ଗରମ ଅଛି, ସେଥିପାଇଁ ଟିକେ ଭାଙ୍ଗିଯିବ। ଆପଣ କେୟାରଫୁଲ୍ କାଟିବେ। ଆପଣଙ୍କୁ ସାଣ୍ଡୱିଚ୍ କେମିତି, ଲାଇକ୍, କମେଣ୍ଟ କରି ଜଣାଇବେ। ନମସ୍କାର।